ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଗଣିତ ବହିର ଜ୍ୟାମିତି ବହିର ଅଧ୍ୟାୟ 2, ତ୍ରିଭୁଜ ଟ୍ରାଙ୍ଗଲ୍, ଏ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଆଜି ଆମେ ପଢ଼ିବା 11 ନମ୍ବରରୁ। ତ୍ରିଭୁଜ ଏବିସିରେ AB equal to AC ହେଲେ ଦର୍ଶାଅ ଯେ ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣଦ୍ୱୟର ପରିମାଣ ସମାନ। ସମାଧାନ ଦତ୍ତ ତ୍ରିଭୁଜ ଏବିସିରେ AB equal to AC। ତ୍ରିଭୁଜ ଏବିସିର ବି ଓ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣଦ୍ୱୟ ଯଥାକ୍ରମେ ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏସିଇ। ପ୍ରାମାଣ୍ୟ ତ୍ରିଭୁଜ ଏବିଡି ଇକ୍ୱାଲ୍ ଟୁ ତ୍ରିଭୁଜ ଏସିଇ। ପ୍ରମାଣ AB equal to AC। ବୁଝିହେଲା? ଦେଖ ଏ ଚିତ୍ରଟା, ABCDE। ତ୍ରିଭୁଜ ABD equal to ACE। ପ୍ରମାଣ AB equal to AC। ଆମେ ଜାଣିଛେ, ତ୍ରିଭୁଜ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଲେ ଏହି ବାହୁ ଦ୍ୱୟର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ଅର୍ଥାତ୍ ଏ କୋଣ ABC equal to କୋଣ ACB। କୋଣ 1 ଆଉ 2ରୁ କ'ଣ ଜାଣିଲେ ଆମେ? କୋଣ ABD plus ACB, sorry, ABD plus ABC equal to କୋଣ ACE plus ACB। ମାତ୍ର କୋଣ ABC equal to କୋଣ ACB, କୋଣ ABD equal to କୋଣ ACE। ବୁଝିହେଲା? 12 ନମ୍ବର, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ ଏବଂ ତା'ର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ୟସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ କେତେ? ଉତ୍ତର, ଗୋଟିଏ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ। ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଦ୍ୱୟ ମଧ୍ୟରୁ ଗୋଟିକର ପରିମାଣ 70 ଡିଗ୍ରୀ ହେଲେ ଅନ୍ୟ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣଟିର ପରିମାଣ 120 degree minus 70 degree equal to 50 degree ହେବ। ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ AB plus BC plus CD plus AD greater than 2AC। ବୁଝିଲା? ତାହେଲେ କ'ଣ ହେବ? ଦତ୍ତ ଚିତ୍ରରେ କୋଣ ABC, କୋଣ ACD ଦୁଇଟି ତ୍ରିଭୁଜ। ପ୍ରମାଣ AB plus BC plus CD plus AD equal to କୋଣ 2AC। ଅଙ୍କ ରାଶି ଯୋଗ କର। ପ୍ରମାଣ, ଆମେ ଜାଣିଛେ ଏକ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ସମଷ୍ଟି ଏହାର ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତାହେଲେ ତ୍ରିଭୁଜ ଏବିସିରେ AB plus BC greater than AC। ସେହିପରି ତ୍ରିଭୁଜ ଏସିଡିରେ AD plus CD greater than AC। ବୁଝିହେଲା? I ଓ ସେକେଣ୍ଡକୁ ଯୋଗ କଲେ, ଏଇଟା I, ଏଇଟା second. AB plus BC plus AD plus CD greater than AC plus AC। ତାହେଲେ କ'ଣ ହେବ? AB plus BC plus CD plus AD greater than 2AC। ବୁଝିହେଲା? 14 ନମ୍ବର କ'ଣ ହେବ? ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ଦୁଇ ଗୁଣ ଏବଂ ଅନ୍ୟଟିର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର ତିନି ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ସ୍ଥିର କର। ଉତ୍ତର, ମନେକର ତ୍ରିଭୁଜ ଏବିସିରେ କୋଣ ଏ କ୍ଷୁଦ୍ରତମ କୋଣ। ପ୍ରଶ୍ନାନୁସାରେ ବି ଇକ୍ୱାଲ୍ ଟୁ 2MA କୋଣ, ସି ଇକ୍ୱାଲ୍ ଟୁ 3MA କୋଣ। ତାହେଲେ ଆମେ ଜାଣିଛେ ଯେ କୋଣ A plus B plus C equal to 180 degree। ତାହେଲେ ଅତଏବ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ବୁଝିହେଲା? ତାହେଲେ କୋଣ ଏ ପ୍ଲସ୍ କୋଣ 2MA plus 3MA equal to 180 degree। ତାହେଲେ imply that 6MA equal to 180 degree। M କୋଣ MA equal to କେତେ? 180 degree by 6 ସମାନ 30 ଡିଗ୍ରୀ। ବୁଝିହେଲା? ତାହେଲେ କୋଣ ଏର ପରିମାଣ ପାଇଲା 30। ଅତଏବ ବୃହତ୍ତମ କୋଣର ପରିମାଣ C equal to 3MA। ତାହେଲେ 3 ଇଣ୍ଟୁ 30 ଡିଗ୍ରୀ ସମାନ 90 ଡିଗ୍ରୀ। ବୁଝିହେଲା? 15 ନମ୍ବର ଦେଖ, ଚିତ୍ର I, second I, ଥାର୍ଡ଼ରେ ଥିବା ପାର୍ଶ୍ୱସ୍ଥ ଚିତ୍ରମାନଙ୍କର ଏକ୍ସ ଚିହ୍ନିତ କୋଣର ପରିମାଣ ସ୍ଥିର କର। I, second I, third I। ଦେଖ ତ୍ରିଭୁଜ କ'ଣ? ଚିତ୍ର ତ୍ରିଭୁଜ ABEରେ ବହିସ୍ଥ AED equal to BAE plus ABE, 75 plus 65 equal to 140 degree। ତ୍ରିଭୁଜ CEDରେ ବହିସ୍ଥ DEA equal to EDC plus ECD equal to X degree plus 75 degree। ବୁଝିହେଲା? 140 degree equal to X degree plus 75 degree, imply that X equal to 140 degree minus 75 degree equal to 65 degree। ବୁଝିହେଲା? କୋଣ SCB plus SCD equal to 180 degree ସନ୍ନିହିତ ପରିପୂରକ କୋଣ। ଇମ୍ପ୍ଲାଏ that କୋଣ SCB plus 120 degree equal to 180 degree। କୋଣ SCB equal to 180 degree minus 120 degree equal to 60 degree। ତ୍ରିଭୁଜ ଏବିସିରେ ବହିସ୍ଥ EAB equal to କୋଣ ABC plus କୋଣ ACB imply that 110 degree equal to x plus 60 degree, imply that x equal to 110 degree minus 60 degree ସମାନ କେତେ? 50 ଡିଗ୍ରୀ। ବୁଝିହେଲା? ଚିତ୍ର ଥାର୍ଡ଼ରେ କ'ଣ ହେବ? ତ୍ରିଭୁଜ ଏବିସିରେ AD parallel to BC, ଅର୍ଥାତ୍ କୋଣ ADB equal to କୋଣ ADC equal to 90 degree. ତ୍ରିଭୁଜ ଏବିଡ଼ିରେ କୋଣ ABD plus BAD equal to 90 degree, imply that 65 degree plus BAD equal to 90 degree, imply that BAD equal to 90 degree minus 65 degree equal to 25 degree. ତ୍ରିଭୁଜ ଏଡିସିରେ AD equal to DC, imply that କୋଣ ACD equal to କୋଣ CAD। ଅତଏବ ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣଦ୍ୱୟର ପରସ୍ପର ସମାନ। ତ୍ରିଭୁଜ ଏସିଡିରେ ACD plus CAD plus ACD equal to 180 degree। ତାହେଲେ କୋଣ 90 degree plus CAD plus ACD equal to 180 degree। କୋଣ CAD plus ACD equal to 180 degree minus 90 degree ସମାନ କେତେ? 90 ଡିଗ୍ରୀ। ବୁଝିହେଲା? ଦେଖ, କୋଣ CAD equal to କୋଣ ACD equal to 90 degree by 2 ସମାନ 45 ଡିଗ୍ରୀ। କୋଣ CAD equal to 45 degree। X equal to କୋଣ BAD plus କୋଣ DAC equal to 25 degree plus 45 degree equal to 70 degree। ବୁଝିହେଲା? 16 ନମ୍ବର କ'ଣ ହେବ? ଗୋଟିଏ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। ଉତ୍ତର, ମନେକର ତ୍ରିଭୁଜର କୋଣଦ୍ୱୟର ପରିମାଣ ଯଥାକ୍ରମେ 2x, 3x ଓ 4x। ଆମେ ଜାଣିଛେ ତ୍ରିଭୁଜର କୋଣତ୍ରୟର ପରିମାଣର ସମଷ୍ଟି 180 degree, imply that 2x plus 3x plus 4x equal to 180 degree, imply that 9x equal to 180 degree, imply that x equal to 180 degree by 9 equal to 20 degree, imply that 2x equal to 2 into 20 degree equal to 40 degree, 3x equal to 3 into 20 degree equal to 60 degree O 4x equal to 4 into 20 degree equal to 80 degree। ଅତଏବ ତ୍ରିଭୁଜର କୋଣଦ୍ୱୟର ପରିମାଣ ଯଥାକ୍ରମେ 40 degree, 60 degree ଓ 80 ଡିଗ୍ରୀ। ବୁଝିହେଲା? 17 ନମ୍ବର କ'ଣ ହେବ? ତ୍ରିଭୁଜ ଏବିସିରେ A plus B equal to 125 degree O A plus C equal to 113 degree ହେଲେ ତାହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ସ୍ଥିର କର। କୋଣତ୍ରୟର ପରିମାଣ କ'ଣ ହେବ? ଉତ୍ତର, ତ୍ରିଭୁଜ ଏବିସିରେ ଦତ୍ତ ଅଛି ଯେ କୋଣ A plus B equal to 125 degree, ତାହେଲେ ଏବଂ କୋଣ A plus C equal to 113 degree। I O second, ଏଇଟା I and ସେକେଣ୍ଡକୁ ଯୋଗ କଲେ A plus B equal to A plus C equal to କେତେ ହେବ? 125 ପ୍ଲସ୍ 113 ଡିଗ୍ରୀ। ତାହେଲେ କୋଣ A plus B plus C plus A equal to 238 degree। ବୁଝିଲା? 238 ଡିଗ୍ରୀ। ତ ଦେଖ, 180 ଡିଗ୍ରୀ ପ୍ଲସ୍ କୋଣ A equal 238 degree। ଅତଏବ ତ୍ରିଭୁଜର ତିନି କୋଣର ସମଷ୍ଟି ଏତିକି। ତାହେଲେ ଏ କୋଣ ଇକ୍ୱାଲ୍ 238 ଡିଗ୍ରୀ ମାଇନସ୍ 180 ଡିଗ୍ରୀ ସମାନ 58 ଡିଗ୍ରୀ। ଆଇରୁ କୋଣ A plus B equal 125 degree, 58 degree plus B କୋଣ ଇକ୍ୱାଲ୍ 125 ଡିଗ୍ରୀ, କୋଣ ଏ ଇକ୍ୱାଲ୍ ଟୁ 58 ଡିଗ୍ରୀ। ତାହେଲେ ବି କୋଣ equal to 125 degree minus 58 degree equal to 67 degree। ସେକେଣ୍ଡରୁ କୋଣ A plus C equal to 113 degree, 58 degree plus C equal to 113 degree, A equal to 58 degree, C equal to 113 degree minus 58 degree equal to 55 degree। ଅତଏବ ତ୍ରିଭୁଜ ଏବିସିରେ A equal to 58 degree, B equal to 67 degree, C equal to କେତେ? 55 ଡିଗ୍ରୀ। ବୁଝିହେଲା? 18 କ'ଣ ହେବ? ତ୍ରିଭୁଜ ଏବିସିରେ ଯଦି 2MA କୋଣ ଇକ୍ୱାଲ୍ ଟୁ 3MB କୋଣ, 6MC କୋଣ ହୁଏ, ତେବେ କୋଣ ତ୍ରୟର ପରିମାଣ ସ୍ଥିର କର। କ'ଣ କହିଲା? କୋଣ ତ୍ରୟର ପରିମାଣ ସ୍ଥିର କର। ଦେଖ, ଦତ୍ତ ତ୍ରିଭୁଜରେ କ'ଣ ଅଛି? ତ୍ରିଭୁଜ ଏବିସିରେ 2MA equal to 3MB equal to 6MC, 2MA equal to 3MB, କୋଣ A is to B equal to 3:2। ସେହିପରି 3MB equal to 6MC, imply that କୋଣ ବି is to କୋଣ C equal to 6:3 equal to 2:1। ଅତଏବ କୋଣ A is to B is to C 3:2:1। ମନେକର ଏ କୋଣ equal to 3x degree, B କୋଣ ଇକ୍ୱାଲ୍ ଟୁ 2x degree O C କୋଣ ଇକ୍ୱାଲ୍ ଟୁ ଏକ୍ସ ଡିଗ୍ରୀ। ବୁଝିହେଲା? ଆମେ ଜାଣିଛେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ equal to 180 degree। 3x plus 2x plus 3x degree equal to 180 degree। ତାହେଲେ imply that 6x equal to 180 degree, imply that x equal to 30 degree। ବୁଝିହେଲା? ଅତଏବ A equal to 3 into 6, 3 into 30 degree equal to 90 degree, B equal to 2x into 2x, 2 into 30 degree ସମାନ 60 ଡିଗ୍ରୀ। ଅତଏବ C equal to x degree equal to 30 degree। ବୁଝିହେଲା? 19 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଦର୍ଶାଅ ଯେ କୋଣ DBC plus BCE greater than 2MA। ଉତ୍ତର, ଦତ୍ତ ତ୍ରିଭୁଜରେ କୋଣ DBC ଓ BCE ଦୁଇଟି ବହିସ୍ଥ କୋଣ। ପ୍ରାମାଣ୍ୟ। କୋଣ DBC plus BCE greater than 2MA କୋଣ। ବୁଝିହେଲା? ପ୍ରାମାଣ୍ୟ। ଦତ୍ତ ତ୍ରିଭୁଜରେ ବହିସ୍ଥ DBC greater than measurement of କୋଣ ଏ। ସେହିପରି ବହିସ୍ଥ BCE greater than measurement of କୋଣ ଏ। ବୁଝିହେଲା? ଅତଏବ I ଓ ସେକେଣ୍ଡରୁ ପାଇବା କ'ଣ? କୋଣ DBC plus BCE greater than 2MA କୋଣ। ଅତଏବ ବହିସ୍ଥ କୋଣର ପରିମାଣ ପ୍ରତ୍ୟେକ ଅନ୍ତରସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ବୁଝିହେଲା? 10 ନମ୍ବର, ତ୍ରିଭୁଜ ABCର କୋଣ A equal to B plus C, କୋଣ B equal to 2MC ହେଲେ କୋଣତ୍ରୟର ପରିମାଣ ସ୍ଥିର କର। ଉତ୍ତର, ଦତ୍ତ ଅଛି ଯେ କ'ଣ? ତ୍ରିଭୁଜ ABCରେ କୋଣ A equal to B plus C, କୋଣ A equal to କୋଣ A equal to କୋଣ B plus C plus C। ଉଭୟ ପାର୍ଶ୍ୱରେ ମେଜରମେଣ୍ଟ ଅଫ୍ କୋଣ ଏ ଯୋଗ କଲେ 2M କେତେ? 180 ଡିଗ୍ରୀ। ଅତଏବ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି 180 degree. Measurement of କୋଣ A 180 degree by 2 equal to 90 degree. ଅତଏବ କୋଣ B plus C equal to 180 degree minus measurement of କୋଣ A, 180 degree minus 90 degree equal to 90 degree. ଅତଏବ measurement of B plus C equal to 90 degree. 2MC plus measurement of C equal to 90 degree. 3MC equal to 90 degree. Measurement of C equal to 90 degree by 3 equal to 30 degree. ବୁଝିହେଲା? ଅତଏବ measurement of B equal to 2 into measurement of C, 2 into 30 degree ସମାନ 60 ଡିଗ୍ରୀ। ବୁଝିହେଲା? 60 ଡିଗ୍ରୀ। ବୁଝିହେଲା?